ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। କେହି ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ମୁଇଁ ଗୋଟେ ଜିନିଷଟେ କହିବାର୍କେ ଚାହୁଁଛେଁ। ସବେ କହୁଥିଲେ, ଦିଦି, ତମେ ପୁରୀନୁ ତ ଆସିକିରି ବାସି ତିଆସି ହେଇଗଲନ ଆଉ ଏଇ ଭିଡ଼ିଓ ମାନେ ବହୁତ ଲେଟ୍ରେ ଦଉଛ ବୋଲି। ତ ଦେଖ, ଆମର ତ 20 ତାରିଖ ଯିବାର ଥିଲା ପୁରୀ, ବାକି କ୍ୟାନସେଲ୍ ହେଇଗଲା। ସେଟା ଆପଣମାନଙ୍କୁ ଆଗକେ ଭିଡ଼ିଓରେ ଜଣା ପଡ଼ବା କାଏଁଥିର୍ ଲାଗି ହେଲା, କାଣା ହେଲାଟା। ତାରପରେ ଆମେ କିନି ଦିନେ 2 ଦିନ ଆମକୁ ଝାରସୁଗୁଡ଼ାରେ ହିଁ ରହିବାର୍କେ ପଡ଼ଲା। ତାରପରେ ଯାଇକିରି 22 ତାରିଖ ଦିନ ଆମେ ଏକା ପୁରୀ ଗଲୁ। ଆଉ 22 ତାରିଖ ଯେତେବେଲେ ପୁରୀ ଗଲୁ, 23 ତାରିଖ ଫେର୍ ରାତିକା ଆମକୁ ରିଟର୍ନ ଆଇବାର୍ ଥିଲା, ଯେନ୍ଥିର୍ଲାଗି କି ମୋତେ ବିଲକୁଲ ବି ଟାଇମ୍ ନାଇଁ ହେଲା କି ମୁଇଁ ଭିଡ଼ିଓ ଏଡ଼ିଟିଂ କରିକିରି ମାନେ କି ଦେଇଦେବି ବୋଲିକରି ଆଘନୁ। କାଏଁଯେ ବେଲେ ଆମେ ତ ସେନ ବୁଲବାର୍କେ ଦିନେ ହିଁ ପାଇଲୁ, ଯେନ୍ଥିର୍ଲାଗି କି ଆମେ ବିଲକୁଲ ବି ଏକ୍ସଟ୍ରା ଟାଇମ୍ ନାଇଁ ଥାଇ ଯେନ୍ଥି କି ମୁଇଁ ଭିଡ଼ିଓ ଏଡ଼ିଟିଂ କରିକିରି ଆପଣମାନଙ୍କୁ ଭିଡ଼ିଓ ମାନେ ଆଘନୁ ଦେତି। ତ ସେଥିଲାଗି ବି ବହୁତ ଲୋକ କହୁଥିଲେ, ତ ସେଥିଲାଗି ମୁଇଁ ସମସ୍ତଙ୍କୁ ସରି କହୁଛେଁ। ଆର୍ ରିଭ୍ୟୁ ଲାଗି ବି ବହୁତ ଲୋକ କହୁଥିଲେ କି ଦିଦି, ଖାଲି ରିଭ୍ୟୁ, ଖାଲି ରିଭ୍ୟୁ। ତ ମୁଇଁ ସେଟା ବି ସବୁକୁ କହିଦଉଛେଁ, ମୁଇଁ ଆଉ ହେନ୍ତା ରିଭ୍ୟୁ ନାଇଁ କରେ। ଆଉ ହଁ, କେନ୍ ଦିନ ମାସେକେ ଗୁଟେ, ଦୁଇଟା, ତିନିଟା ହେନ୍ତା କରିଦେବି, ବାକି ଏନ୍ତା ରିଭ୍ୟୁ ନାଇଁ କରେ ଯେନ୍ତାକି ଆପଣମାନଙ୍କୁ ବୋର୍ ଲାଗ୍ବା। ତ ହେଟା ହେଇଥିର୍ଲାଗି ଏକା ମୁଇଁ ଭିଡ଼ିଓ ମାନଙ୍କୁ ଲେଟ୍ରେ ଦେଲି। ଆଉ ଦେଖୁନ୍, ଏଇଟା ଆମେ କିନି ଯେନ୍ ଦିନେ ବାହାରିଲୁ, 20 ତାରିଖ ଏଇଟା। ତ 20 ତାରିଖ ଆମେ କେତେ ଖୁସିରେ ବାହାରିଲୁ ସମସ୍ତେ, କେତେ ମସ୍ତ, କେତେ ଖୁସି ଲାଗୁଥିଲା ଯିମୁ ବୋଲିକରି ବାହାରିଲୁ। ତାପରେ ବେଲପାହାଡ଼ ଆସିଲୁ। ବେଲପାହାଡ଼େ କିନି କହିଥିଲି ମୁଇଁ, କାକିର ମାଆର ଦେହ ବହୁତ ଖରାପ ଥିଲା, ତ ତାଙ୍କୁ ଦେଖବାର୍ ଲାଗି ବି ପଲେଇ ଆସିଲୁ। ଆଉ କାକି ଆମର୍ ସାଙ୍ଗେ ଯିବେ ଏଖେନ୍ ଆମର୍ ଘରକେ, ମାନେ ମୋର୍ ମା ଘରକେ। ଆଉ ସବେ ଇଟା ବି କହିବେ କି ତୁମର୍ କାକିକେ କାଁଜେ ନାଇଁ ନେଲ ବୋଲିକରି। ତ ଦେଖ, ମୋର୍ ମା ଆଉ ମୋର୍ କାକି ଦୁହି ଭିତରୁ ଯିଏ ହେଲେ ଜଣେ ଯାଇପାରବା। କାଁଜେ ବେଲେ ମୋର୍ ନାନୀ ଫିର୍ ଅଛେ ନା, ମୋର୍ ନାନୀକେ ଦେଖବାର୍ ଲାଗି କିଏ ଥିବା? ତ ହେଥିର୍ଲାଗି କାକି ଏଖେନ୍ ନାନୀକେ ଦେଖିବେ। କାକି ଆଗ୍କେ ଆଉ ଥରେ ଫେର୍ କେବେ ଗୁଟେ ମୁଇଁ ନେଇକରି ଯିମି ନ। ତ ହେନ୍ତା ଆମେ କଥା ବି ହେଇସାରିଥିଲୁ ଘରେ ଘରେ। ତ କାକି ଇଟା ନାନୀକେ ଜୁଗବେ ଆଉ ମା ଯିବା। ତ ହେଥିର୍ଲାଗି କାକି ଆମର୍ ସାଙ୍ଗେ ଝାରସୁଗୁଡ଼ା ତକ୍ ଯିବେ ଇଟା। ଆଉ ଝାରସୁଗୁଡ଼ାରୁ ସେମାନେ ଫିର୍ ବସ୍ରେ ଘରକେ ଯିବେ ଆମର୍ ଗଡ଼ପୋଷ। ତ ସେନୁ ମା ଆଉ ଆଏବାର୍ ତକ୍ 2 ଦିନ 3 ଦିନ ଯେନ୍ଟା ଲାଗ୍ବା, ତାପରେ ସେନ ଜୁଗବେ। ତ ବାସ୍ ଇଟା 20 ତାରିଖ ଦିନର ହିଁ ଭିଡ଼ିଓ ଥିଲା। ଆମେ କେଡ଼େ ସୁନ୍ଦର ବାହାରିଲୁ। ସେନ୍କେ ଗଲା ପରେ ନେଇକେ ସବକର୍ ମନ ଦୁଃଖ ହେଇଗଲା। ଆଉ ସବୁବେଲେ ଗୁଟେ କଥା କହେମି କି ଆମର୍ ସାଙ୍ଗେ ପ୍ରାୟ ଏନ୍ତା ନ ହେସି, ମୋର୍ ସାଙ୍ଗେ, ଆମର୍ ସାଙ୍ଗେ ତ ନାଇଁ, ମୋର୍ ସାଙ୍ଗେ ବହୁତ ଜାଗାରେ ଏନ୍ତା ହେସି। ଯେନ୍ଟା ଭାବିଥିବ ସେଟା ନାଇଁ ହୁଏ, ସବୁଟା ଉଲ୍ଟା ହେଇଯାଏସି। ତ ଏଇଟା ବାଟେ ଦେଖୁନ୍, ପାଏନ୍ ବି ବର୍ଷୁଥିଲା। ଆଉ କହୁଥିଲେ କି 20 ତାରିଖରୁ ବର୍ଷା ଅଛି, 20, 21, 22 କହିକିରି। ବାକି 20 ତାରିଖ ହିଁ ଥିଲା ବର୍ଷା। 21, 22 ପୁରା ସଫା କରିଥିଲା, ପୁରା ପରିଛା ଥିଲା ପୁରା ମୌସମ। କେନାଡ଼ି କେନ୍ତା ବର୍ଷିଥିବା, ବାକି ଇନ ତ ବହୁତ ଭଲ୍ ଥିଲା। ତାରପରେ କିନି ଆମେ ମୋର୍ ଦେଢ଼ ଶାଶ୍ ଘର୍ ବି ଗଲୁ। ମୋର୍ ବଡ଼୍ ଦେଢ଼ ଶାଶ୍ ଇନ ରହେସନ୍, ଦୁର୍ଲୁଗା କି ଦୁର୍ଲଗା ଜି ହେନ। ତ ତାହାଙ୍କୁ ବି ଭେଟ୍ ଘାଟ ହେଲୁ। ବାକି ସେନ ମୁଇଁ ଭିଡ଼ିଓ ନାଇଁ କରି, କାଁଜେ ବେଲେ ସେମାନେ ଟିକେ କହେସନ୍ ନା କରବ ବୋଲିକରି, ତ ହେଥିର୍ଲାଗି। ଆଉ ଇନ ତାପରେ ମୋର୍ ମା ବାପା ବି ଆସି ଯାଇଥିଲେ ଦେଖୁନ୍। ଆଉ ଏଇଟା ଆମେ ଏୟାରପୋର୍ଟ ଲାଗି ବାହାରିଲୁ। ଆଉ ବାଟେ ଯେନ୍ ଏୟାରପୋର୍ଟର ସାମ୍ନାରେ ଗୋଟେ ହୋଟେଲ ଥିଲା, ସେନ ମୋର୍ ମା ବାପା ଜୁଗିଥିଲେ ଆମକୁ। ତାପରେ ଆମେ ତାହାକୁ ଧରିକିରି ଏଇଟା ଭିତରକେ ଯାଉଛୁଁ ଦେଖୁନ୍। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଏ ମୋର୍ କି ମୁଇଁ ଏୟାରପୋର୍ଟ ଦେଖୁଛେଁ। କେବେ ବି ମୁଇଁ ଇନକେ ନାଇଁ ଆସିଥି, ବୁଲି ବି ନାଇଁ ଆସିଥି। ମହାରାଜ ଆଉ ଥରେ ବୁଲି ଆସିଥିଲେ, ମା, ମହାରାଜ ଇଟା ମାନେ ସମସ୍ତେ ବୁଲି ଆସିକିରି ଯାଇଥିଲେ ଇନୁ। କାଁଜେ ବେଲେ ମୋର୍ ଦେଢ଼ ଶାଶ୍ ରହେସନ୍ କି ଝାରସୁଗୁଡ଼ାନେ, ତାହାକୁ ଦେଖବାର୍ ଲାଗି ଘାଏ ଆସିଥିଲେ। ତ ସେଟା ତାହାକୁ ଦେଖି ଦୁଖା କରି ଇଆଡ଼କେ ବୁଲି ଚାଲିକିରି ଯାଇଥିଲେ। ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଆସିଲି। ତାପରେ କ୍ରିଷ୍ଣାର ଦେହ ବି ଭଲ୍ ହେଇଯାଇଥିଲାନ। ତ ଦେଖୁନ୍ ଏଇଟା। ଆଉ ଯେତେବେଲେ ମୁଇଁ ଫାର୍ଷ୍ଟ ଆସିଲି ନାଇକେ, ବହୁତ ଖୁସ୍ ବି ଥିଲି। ଆମେ ଭାବୁଥିଲି କି କେନ୍ତା କାଣା କରାହେବାରି ବୁଆ, ଜନା ନାଇଁ ପଡ଼ବାର୍। ଆଉ କେବେ ନା ବସିବ କି ଜାଗା ନା ଗୁଟେ ଆସ୍ବ ବେଲେ ଟିକେ ଲାଗ୍ସି କି କେନ୍ତା କରସନ୍, କାଣା କରସନ୍ ବୋଲିକରି। ତ ଦେଖୁନ୍, ଏଇଟା ପାଏନ୍ ବର୍ଷୁଥିଲା। ଆଉ ତାପରେ ଇନ କିନି କାଣା ହେଇଛେ ନା, ସବ୍ ମାନେ ଇଥିପରେ କେତେଟା ଏନ୍ତା ନିଶା ଦ୍ରବ୍ୟ କାଁ କାଣା ମାନେ ଇ ପ୍ଲେନ୍ ଥି ଏଲାଉ ନାଇଁ ଥାଏ। ତ ସେଥିର୍ଲାଗି ମୋର୍ ବାପା, ମୋର୍ ଶାଶୁ ମା, ଏଇଟା ମାନେ ଭାଙ୍ଗ ଗୁଡ଼ାକୁ ଯେନ୍ଟା ବି କରସନ୍, ସେମାନେ ସେଟା ଫିକି ଫୁକା ଦେଲେ। ଆଉ ତାପରେ ଆମେ ଏଇଟା ଆସିଲୁ। ତ ଇନକେ ଆସିଲା ପରେ ଆମକୁ ଜଣା ପଡ଼ଲା ଯେ ଫ୍ଲାଇଟ୍ ତ ଲେଟ୍ ଅଛେ ବୋଲିକରି। କ୍ୟାନସେଲ୍ ଅଛେ ସେଟା ଜଣା ନାଇଁ ପଡ଼େ, ବାକି ଲେଟ୍ ଅଛେ କହିକିରି ଏଠି ବତଉଥିଲା।
ତ ଇହାଦେ ଇଟା ଦେଖୁନ୍, ଆମେ ପହଞ୍ଚି ଗଲୁ ଝାରସୁଗୁଡ଼ା। କେନ୍ ଚାବି?
ଚାବି ଏଠି ଥିଲା ଏଦିନ କିଛି।
ଝାରସୁଗୁଡ଼ା ଏୟାରପୋର୍ଟ। ଆଉ ଇନ କିନି ଆଜକା ଯେନ୍ ଫ୍ଲାଇଟ୍ ଅଛେ ସେଟା ଲେଟ୍ ଅଛେ। 1, 1:30 ବଜକେ ଥିଲା, ବାକି ଇହାଦେ ଇନ 2:40 କେ ବତଉଛେ।
ହଁ।
ପାଏନ୍ ବର୍ଷା ଲାଗି।
ମୋର୍ ମା ବି ପଲେଇ ଆସିଲେ ଦେଖୁନ୍। ନି ଭୋକ୍ ଲାଗବାର୍ ମା, ମୋର୍ ଟଣ୍ଟି ତ ଜର ଜରାଲା ବାଗିର୍ ଲାଗୁଛି।
ପିଠା ଅଛି, ପୁରୀ ଅଛି, ସବଜି ଅଛି।
ପଛେ ଖାଇମା ଗୋ, ଏଖେନ୍ କେତେ ବେଲ ବସିଲା ଏନେ। ହେତ୍କି କଲେ କହ। କୃଷ୍ଣାକେ ସେରେଲାକ୍ସ ଟିକେ ଖୁଆଲି। ମୋର୍ ମା ବାପା ଏଟା ବୁଲି ଆଇଛନ୍ ଇଆଡ଼କେ ବୋଇଲେ ମୁଇଁ ବି ପଲେଇ ଆଇଛେଁ। ବଢ଼ିଆ ଧୁକା ଦଉଛେ। ଆଉ ଲେଟ୍ ଅଛି, ଫ୍ଲାଇଟ୍ର ଟାଇମ୍ ହଉଛି 5 ବଜେ, 1, 1:30 ବଜେ ଥିଲା, ବାକି 5 ବଜେ ଅଛି ଇହାଦି। ତ ଦେଖୁନ୍ କୃଷ୍ଣା କେନ୍ତା ବୁଲୁଛି। ଇନ ନଲ୍ ଅଛେ କି ଗୋ କେନ? ଦୂର ଅଛେ କି? ପାଖଟେ ନା? ହଁ, ଚଲ ତ ଯିମା ଆସ। ନି ନା ଦି। ହଁ, ଚଲ ଯିମା। ଇଏ ମା ଗୋ, ତମେ ପୂଜା କରି ଯାଇଥିଲ? ହେଁ? ତମେ ପୂଜା କରି ଯାଇଥିଲ କେ? ମୋର୍ ଧନ କେନ୍ କେ ପୂଜା କରି ଯାଇଥିଲା ରେ? ତାର କାନେ ଲେକିନ୍ ଥଣ୍ଡା ପବନ ଢୁକୁଛି ଗୋ। ଚલો ଗୋ, ଯୋ ହେନ୍ତା ଥି। କାଣା ଖାଉଛ? ପୁରୀ ଅଛ ନା? କିଏ ଜାନେ ଦେଖ ଭାଇ କହୁଛ। ଖାଇବି।
ବତରେ ବତରେ କେତେଟା ଖାଇଦେଲା ନ କେଡ଼େଟେ।
ଏ ମା ଗୋ, ମୋର୍ ଧନ ପିଠା ଖାଉଛେ କେଁ? ହଁ। ଏ ମା।
କେତେଟା ଖାଇଦେଲା ନ?
ଇ କିନି ମା ଗୁରସ୍ ପିଇବାର ମନ ନି, ବାହାରିଆ ଜିନିଷ ଖାଇବାର ମନ। କାଲ ତ ରୁଟି ଖାଉଥିଲା ନା ଗୋ? ତ ମଝିରେ କାଣା ହେଇଛେ ନା, ମୁଇଁ ଆପଣମାନଙ୍କୁ ଭଲସେ ବତେଇ ଦଉଛେ। ଇଟା ଗୁଟେ ଦିଦି ଘରକେ ଆସିଛୁଁ ଆମେ। ଆଉ ଗୁଟେ ଦିଦି ବେଲେ ବେଲପାହାଡ଼ ଯେତେବେଲେ ବେବିର ବିହା ହେଲା, ଆପଣମାନେ ଦିଦିକେ ଦେଖିଥିବେ କି ନି କି ଜାନେ, ମୁଇଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି କି ନି କହି ନା ପାରେ, ବାକି ଆଇସିଥିଲେ। ତ ସେନୁ କିନି ସେ କହିଥିଲେ ମତେ କି ଯେବେ ବି ଝାରସୁଗୁଡ଼ା ଆସିବୁ, ଆମର୍ ଘରକେ ଆସିବୁ ବୋଲିକରି। ବାକି କିନି ମୁଇଁ ନାଇଁ ଯାଇଥାଇ ତାକର୍ ଘର୍। ଆଉ ଇଥର ବି ଯେନ୍ ଆମର୍ ଆଇବାର୍ ଥିଲା ଝାରସୁଗୁଡ଼ା, ମାନେ ଇ ଏୟାରପୋର୍ଟ ଲାଗି, ତ ସେ କହିଥିଲେ 19 ତାରିଖ ନୁ ପଲେଇ ଆଇବୁରେ ଆଉ ଇନ ରହିଯିବୁ ଆଉ ଆରାମସେ 20 ତାରିଖ ଦିନ ଯିବ ବୋଲି। ତ ମୁଇଁ ତାହାକୁ କହିଥିଲି କି ନାଇଁ ଦିଦି, କାଁଜେ ହଇରାଣ କରବି ଛୁଆଥି, ତାକର୍ ବି ଛୁଆଟେ। ଏଇଟା ଦେଖୁନ୍, ଏଇଟା ତାକର୍ ନିନି ଆନ୍, ଏଇଟା ଆମର୍ ନିନି, ଏଇଟା ତାକର୍ ନିନି। ତ ସେ କହିଥିଲେ କି ନାଇଁ, କିଛି ହଇରାଣ ନାଇଁ, ତୁଇ ପଲେଇ ଆସିବୁ ତ ଇନ ରହିବୁ, ଆମେ ଖୁସ୍ ଲାଗ୍ବା ମତେ ବି କହିକିରି। ତ ମୁଇଁ କିନି ମନା କରିଥିଲି, ବାକି ଏନ୍ତା ମାନେ ଏଇଟା ହେଲା ପରିସ୍ଥିତି ଯେ ଯିବାର୍କେ ହିଁ ପଡ଼ଲା। ତ ଯେତେବେଲେ ଫ୍ଲାଇଟ୍ ଲେଟ୍ ଥିଲା ନା, ଆମେ ଭାବଲୁ କି ଏ ଦିଦି ଲେଟ୍ ଅଛି କହିଲେ ବେଲେ ଦିଦି କହିଲେ କି ପଲେଇ ଆସରେ, ବୁଲି ବୁଲା କରି ଯିବ ବେଲେ। ହଁ କହିଲୁ, ଏଟା ବୁଲିକି ଗଲୁ ଘରକେ। ବେଲେ ମୁଇଁ ଏଇଟା ଭିଡ଼ିଓ ଟିକେ କରିଥିଲି। ଆଉ ଯେତେବେଲେ ଆମେ ପଲେଇ ଆସିଲୁ, ମାନେ 2 ଘଣ୍ଟା ଲାଗି, ମୋର୍ ବାପା କହିଲେ କି ମୁଇଁ ସବୁ ଜୁଗିଛେଁ ବେଗ୍ ପତର, ତୁମେ ଯ ଯେ ବୁଲି ଆସ୍ବ ବୋଲି। ତ ଯେତେବେଲେ ପଲେଇ ଆସିଲୁ ନେଇକେଁ, ତାପରେ ମୋର୍ ବାପା ଫୋନ୍ କଲେ କି ନାଇଁ, ଆଉ ଫ୍ଲାଇଟ୍ କ୍ୟାନସେଲ୍ ଅଛି ବୋଲିକିରି ଆନାଉନ୍ସ କରୁଛି ଇନ ବୋଲିକରି। ତ ତାପରେ କିନି ବହୁତଟେ ମନ ଖରାପ ହେଇଗଲା। ମୋର୍ ମନ ତ ବିଲକୁଲ ବି ସୁଖ ନାଇଁ ଥାଇ। ସବୁବେଲେ ଭାବୁଥିଲି ଛି, କେନ୍ତା ମାନେ ଇଏ ଥି ବାହାରଲି ମୁଇଁ ଯେ ସବୁଟା ଏନ୍ତା ହେସି ମୋର୍ ସାଙ୍ଗେ ବୋଲିକରି। ସେଥର ଦେଖ ସୁରତ ଗଲୁ ଯେ ବି ହେନ୍ତା ହେଇଥିଲା, ଇଥର ଦେଖ ଇନକେ ଆସିଲୁ ଯେ ବି ହେନ୍ତା ହେଲା, ତ ବହୁତ ଖରାପ ଲାଗୁଥିଲା। ତ ଦିଦି କହିଲେ କି ହଁ, କିଛି କଥା ନାଇଁ, ଆଉ ଆଜି ରହିଯାଅ, ଆଉ କାଏଲ୍ ଯଦି ଫ୍ଲାଇଟ୍ ଯିବା ବେଲେ କାଏଲ୍ ପଲେଇ ଯିବ। ତ ଆମେ ସେନ ପଚରାଲୁ ବି, ମାନେ ଫୋନ୍ରେ ନ ପଚରାଲି ମୁଇଁ କେନ୍ତା ହେବା, କ୍ୟାନସେଲ୍ ହେଲା ବୋଲିକରି। ତ ସେମାନେ କହିଲେ କି ଯଦି ରିଫଣ୍ଡ ଚାହେଁବ ବୋଲେ ରିଫଣ୍ଡ ବି ମିଲବା, ଯଦି ତୁମେ ରିସେଡ୍ୟୁଲ୍ କରବାର୍ କେ ଚାହେଁବ, ମାନେ ଆଉ ଅଲଗା ଦିନ ଯିବାର୍ କେ ଚାହେଁବ, ଅଲଗା ଦିନ ବି ଯାଇପାରବ କହିକିରି। ତ 21 ତାରିଖ ଦିନ କର କହିଲୁ ଆମେ। ତ ସେମାନେ କହିଲେ କି 21 ତାରିଖ ଦିନ ଫୁଲ୍ ଅଛି ପୁରା, 22 ତାରିଖ ଯାଇ ହେବା ବୋଲି। ତ ଫେର୍ ମଝିତି ଦିନ ଆମେ ସେ ଦିଦି ଘରନେ ରହିଲୁ, ଆଉ ତାପରେ ଫେର୍ 22 ତାରିଖ ଦିନ ଆମେ ଗଲୁ। ଏନ୍ତା ଜିନିଷ୍ ମାନେ କିନି ଭଲ୍ ନାଇଁ ଲାଗେ, ମାନେ ଇ ଲୋକର୍ ଲାଗି ଜଣେ ହଇରାଣ ହଉ ବୋଲିକିରି। ବାକି କାଣା କି ଦିଦି ସାଙ୍ଗେ ଆମେ ବହୁତଟେ ମିଶିଛୁଁ ଆଗରୁ ବି, ତ ହେଥିର୍ଲାଗି ସେ ଦିଦି ବି ବହୁତ ଇଚ୍ଛା କରୁଥିଲେ କି ନାଇଁ ଆଇବୁ ଆଇବୁ ବୋଲି। ତ ହେଥିର୍ଲାଗି ଠିକ୍ ଅଛି, ଚାଲ ତନେ ଦିଦି ଘର୍ ନହେଲେ ରହିଯିମା ବୋଇଲୁ। ଆମର୍ ବି ଲୋକ୍ ବାକ୍ ଦେଖ, ମୋର୍ ଦେଢ଼ ଶାଶ୍ ଘରେ ବି ଅଛନ୍ ଏନ, ବାକି ଆମେ ତାକର୍ ଘରକେ ନାଇଁ ଯାଇନ। ମା କେ ଛାଡ଼ି ଆଇଲୁ। ମା କହିଲେ କି ମତେ ଦିନାଦୁ ଦିନାଦୁ ବଲସି ଇଟା, ଦିନେଟେ ମୁଇଁ ହେଲେ ତୋର୍ ନାନୀ ସାଙ୍ଗେ ରହିବି ବୋଲି। ତାକର୍ କାଣା କି କ୍ୱାର୍ଟର ଭାଡ଼ା ଘରେ କିନି ବୋଲେ ଜାଗା ନାଇଁ ହୁଏ।
ହୁଏ, ବହୁତଟେ ଲୋକ୍ ହେଇଗଲେ। ତ ହେଥିର୍ଲାଗି ମା'କେ ଆମେ ଖାଲି ଛାଡ଼ି ଯାଇଥିଲୁ ନାନୀ ଘରନୁ, ବାକି ଆମେ ମାନେ ଦିଦି ଘରନ ରହିଲୁ। ଆଉ ତାପରେ ବୁଲି ଚାଲି ଗଲୁ କେନ୍ କେନ୍ ଆଡ଼େ। ଆଉ ଦାଦା ଆଉ ଦିଦି ଦୁଇ ଲୋକ ବହୁତ ଭଲଟେ, ବହୁତଟେ ମ୍ୟାନ୍ ଗୁଇନ୍ କଲେ। ଆଉ ଏଇଟା ଦେଖୁନ୍, ମୁଇଁ ରୁଟି ବନଉଥିଲି, ତ ମହାରାଜ ଇନ ଭିଡ଼ିଓ ଟିକେ କଲେ। ତ ହେଇଟା ହିଁ କାରଣ ଏ ଯେନ୍ଥିର୍ଲାଗି କି ମୁଇଁ ଭିଡ଼ିଓ ଏଡ଼ିଟିଂ କରିକିରି ଦେଇ ନାଇଁ ପାରୁଥି, ହେଥିର୍ଲାଗି ଆପଣମାନଙ୍କୁ ଭିଡ଼ିଓ ମାନେ ଲେଟ୍ରେ ମିଲଲା। କାଁ କରବ, ହେସି ହେନ୍ତା। ବୁଲି ଯାଇଛୁ ମାନେ ବୁଲବ ନେଇ ଆଉ ଖାଲି ମୋବାଇଲ୍ ଥି ଲଟକିଥିଲେ କାଁ ଲାଭ ଆମର୍ ବୁଲି ଯିବାର୍? ଆଉ ଟାଇମ୍ ବି ନାଇଁ ମିଲଲା, ତ ସେଥିର୍ଲାଗି ନାଇଁ କରିପାରିଲି ବି। ତ ଏଇନ ରୁଟି ରୁଟା ବନାଲି। ତାପରେ ରୁଟି ବନେଇକିରି ଆମେ ଦିଦି ସାଙ୍ଗେ ସମସ୍ତଙ୍କୁ ଦେଇ ଦୁଆକିରି ଖାଇଲୁ। ତାପରେ ଏଇଟା ଦେଖୁନ୍, ରାତିର ଭିଡ଼ିଓ ଏ। ରୁଟି ବନେଇ ସାରିକିରି ସମସ୍ତଙ୍କୁ ଖାଇବାର୍କେ ଦେଇଛୁଁ। ତାରପରେ ଆମେ ବି ଖାଇମୁ। ଦିଦିର ମା ବି ଆସିଥିଲେ, ଦେଖୁନ୍ ଏଇଟା। ଆଉ ଏଇଟା ମୋର୍ ଶାଶୁ ମା ଉପରେ ବସିକିରି ଖାଉଛନ୍, ଦାଦା ଆଉ ମହାରାଜ କରି ବି ସାଙ୍ଗେ ବସିକିରି ଖାଉଛନ୍। ଆଉ ତାକର୍ ଘର୍ ଯେନ୍ ନେଇକେ ବହୁତ ବଢ଼ିଆ ଲାଗଲା। ତାକର୍ ଘର୍ ବହୁତ ଅଏଲ୍ ଫଏଲ୍ ନେଇକେ ଯେତେ ଲୋକ୍ ଗଲେ ବି ଧରେଇ ଯିବେ, ହେତ୍କିରି ବଢ଼ିଆ ଘର୍ ଦ୍ୱାର ଅଛେ। ଆଉ ସଫା ସୁତୁରା ସବୁଟା, କେନ୍ସିଟା ବି ପୋହର୍ ନାଇଁ। ତ ଏଇଟା 2 ଦିନ 3 ଦିନର କ୍ଲିପ୍ ଏ ଦେଖୁନ୍ ଯେ ମାନେ ମଝିତି ଦିନେ ଖାଲି ଆମେ ଦିଦି ଘରନ ରହିଲୁ। ଆଉ ହେତ୍କି ଦିନେ ରହିବାର୍ ନେଇକେ ପୁରା ନିଜର୍ ନେଇକେ କାଁ ବୋଲସନ୍ କି ସେଟା କେଭୁଁ ଆସିକିରି ରହିଛେଁ ବାଗି ଲାଗିଗଲା, ମାନେ ଯିବାର୍ କି ଇଚ୍ଛା ନାଇଁ ଲାଗୁଥାଇ, ହେତ୍କିରି ଭଲ୍ ଲାଗୁଥିଲା। ବାକି ଗୁଟେ ଟେନସନ୍ ଥିଲା କି କାଣା ହେବା କାଣା ନାଇଁ ବୋଲି, ମାନେ ରିସେଡ୍ୟୁଲ୍ରେ ବି ସେଟା ହେଇପାରବା କି ମାନେ ନାଇଁ ହେଇପାରେ ବାଗିର୍ ମତେ ସବୁବେଲେ ଲାଗୁଥାଏ। ଆଉ ମା ବି କହିଲେ କି ଏଇଛୁ ମାନେ ଦେଖ, ଆମେ ଗାଡ଼ିଟେ ଫିର୍ ରିଜର୍ଭ କରିକିରି ଆସିଥିଲୁ, 3000 ଟଙ୍କା ଦେଇଛୁଁ, ତ ଆସିକିରି ଫିର୍ ହେନ୍ତା ପଲେଇ ଯିବାରଟା ଫିର୍ ପଇସା ଖର୍ଚ୍ଚା ବେକାର ହେଇଯିବା। ତ ହେଥିର୍ଲାଗି ବୋଲିକିରି କିନି ନାଇଁ, ଆମେ ଯିମା ଯେନ୍ତା କରି ହେଲେ। ମୋର୍ ବାପା ଫିର୍ ଦେଖ ଛୁଟି ନେଇକିରି ଆସିଥିଲେ, ତ ହେଥିର୍ଲାଗି ବୋଲିକିରି ଆମେ କିନି ଯେନ୍ତା କରି ହେଲେ ଯିମା କହିଲୁ ଆଉ ରହିଗଲୁ ଦିନେଟେ। ନାଇଁହେଲେ ଭାବୁଥିଲୁ କି ରିଫଣ୍ଡ କରିଦେମା, ନାଇଁ ଯାଉନଥାଉ ବୋଲି। ମାନେ ସବୁଟା କଟୁଛି। ଦେଖ, ଆମେ ଷ୍ଟାର୍ଟିଂରୁ ବାହାରିଲୁ ବେଲୁନ ଏକା କଟୁଛି, ଯିମୁ ନା ଯିମୁ, ଯିମୁ ନା ଯିମୁ ହେଇକରି। ତ କହେସନ୍ କି ମହାପ୍ରଭୁଙ୍କ ଡୋରି ହେଲେ ଯାଇକିରି ଯାଇ ହେସି। ତ ଭଗବାନ ବୋଧେ ଚାହୁଁଥିଲେ କି ଆମେ ତାକର୍ ପାଖ୍କେ ଯାଏସୁଁ ବୋଲି, ତ ହେଥିର୍ଲାଗି ଆମେ ଗଲୁ। ଆଉ ଭଗବାନଙ୍କର୍ ପାଖ୍କେ ଯିବ ବୋଲେ କିନି ସହଜେ ଯାଇ ନାଇଁ ହୁଏ ନା, ବହୁତ କଷ୍ଟ କରିକିରି ଯିବାର୍କେ ପଡ଼୍ସି। ତ ସେଟା ମତେ ପୁରା ହେନ୍ତା ଲାଗ୍ଲା। ତାପରେ ଦେଖୁନ୍, ଏଇଟା ସକାଲେ ନାସ୍ତା ଦିଦି ବନେଇଥିଲେ, ରୁଟି ଆଉ ଚକିଲ, ଫେର୍ ଚନା ଝୋଲ୍। ଆଉ ଏନ୍ତା ନେଇକେ ମୁଇଁ ଆମେ ଶୋଇ ପଡ଼ିଥିଲୁ ସଭେ। ତ ଦିଦି କେତେବେଲୁ ଉଠି ଯାଇଥିଲେ ଆଉ ଦାଦା ବି ବହୁତ ହେଲ୍ପ କରସନ୍ ଦିଦିର। ଦାଦା ନିକେ ରୁଟି ବେଲି ବୁଲା କରି ସବୁ କରି ଧରି ଲାଗଲେ। ତ ଦିଦି ଆମେ ଉଠଲୁ ବେଲକେ ନାସ୍ତା ପତ୍ର ଅଧା ବନେଇ ସାରିଥିଲେ ନ। ଆମେ ଉଠଲୁ, ଇ ବୁଆ ଦିଦି ବନେଇ ପକାଲ କାଁ ବେଲି ଯେ, ହଁ ବନେଇ ପକାଲୁ, ତୋ ଦାଦା ଫେର୍ ହେଲ୍ପ କଲେ ଯେ ରେ ବେଲେ ବନେଇ ପକାଲୁ କହିଲେ। ତ ବହୁତ ବହୁତ ଭଲ୍ ଆନ୍ ଦାଦା ନେଇକେ ବହୁତ ସପୋର୍ଟ କରସନ୍ ଦିଦିର। ତ ମୁଇଁ ଦିଦିକେ କହୁଥିଲି, ଦିଦି ୟୁଟ୍ୟୁବ୍ କରବ ନ ବହୁତ ଭଲ୍ ଲାଗ୍ବା କହିକିରି। ତାକର୍ ଘର୍ ଦ୍ୱାର ଯେନ୍ ବତରି ଅଛି, ତାକର୍ ସେ ମହଲଟା ମାନେ ଯେନ୍ ଇଏରେ ଅଛି, ତାକର୍ ଘରଟା ବହୁତ ବଢ଼ିଆ ଜାଗାରେ ଅଛି ଆଉ ବହୁତ ଭଲ୍, ମାନେ ତାର୍ କାଁ କହେମି ଆଉ ଭିଉଟା ବହୁତ ଭଲ୍ ଅଛି ସେନର୍। ତ ମୁଇଁ ହେଥିର୍ଲାଗି ଦିଦିକେ କହୁଥିଲି, ଦିଦି ତୁମେ ବି ୟୁଟ୍ୟୁବ୍ କର ବୋଲିକିରି। ତ ସେ କହୁଥିଲେ, ହଁ କର୍ମା, ରହିଥା, ଜାନ୍ମି ବେଲେ ତ କରବି ଯେ ବୋଲଥାନ୍। ତ ହେନ୍ତା ତାପରେ ଖାଇ ପିଇ ସାରିକରି ଆମେ ଗୁଟେ ଆରେ ଦିନେ ମାନେ ସନ୍ଧ୍ୟା ବେଲେ ଦିଦି ଘରେ ଆଜକା ଗୁଟେ କିନି କାମ ଘରଟେ ଯିବେ। ଆଉ କାମ ଘର ବେଲେ ତାକର୍ କିନି ଗୁଟେ ମାଉସୀର ଶାଶୁ ମାକେ ଗୁଟେ ହାତୀଟେ ମାଡ଼ି ନେଇଛି। ତ ଯେନ୍ଥିର୍ଲାଗି କି ତାହାକୁ କିନି କାମ ଘର ଯିବାର୍କେ ପଡ଼ବା। ତ ସେମାନେ କିନି ସବୁ ଉସରି ଉସରା କରି ରନ୍ଧା ବଢ଼ା, ମୁଇଁ ତ କହୁଥିଲି ଦିଦିକେ ଥେଇ ଦିଅ ରନ୍ଧା ବଢ଼ା, ଆମେ କର୍ମୁ ନ, ତମେ ଯାଅ ବୋଲି। ତ ବାକି ଦିଦି କହିଲେ କି ନେଇରେ ରାନ୍ଧି ଦେମି କହିଲେ ଆଉ ରାନ୍ଧିକରି ହିଁ ଗଲେ। ତ ଦେଖୁନ୍, ଇନ କ୍ରିଷ୍ଣା ପୁତଲୁ ଚକିଲ ଖାଉଛି। ଆଉ ମୋର୍ ମା ବାପା ଯେତ୍କି ବେଲୁ ଆଇଲେନ କିନି କ୍ରିଷ୍ଣାର ଟେନସନ୍ ନାଇଁନ, ମତେ ସବୁବେଲେ ଧରିଥିସନ୍ ନ। କେତେବେଲେ କ୍ରିଷ୍ଣା କାନ୍ଦଲା କାଣା କଲା, ହେତ୍କି ବେଲେ ଖାଲି ମୁଇଁ ଟିକେ ଫିଡ୍ କରୁଛେଁ। ବାକି ଟାଇମ୍ରେ ମା ନ ନାହେଲେ ବାପା ନ କ୍ରିଷ୍ଣା ସବୁବେଲେ ଲଟକିଛେ ନ। ତାପରେ ଚାହା ଏଇଟା ଆସିଗଲା। ଦେଖୁନ୍, ଦିଦିର ଚାହା ବି ବେଷ୍ଟ, ପୁରା ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ଚାହା ବି ବନାସନ୍ ଦିଦି। ଆଉ କାଁ କହେମି, ବହୁତ ଭଲ୍ ଲାଗ୍ଲା। ଦିନେ ଯେନ୍ ରହିଲୁ ନାଇକେଁ ବହୁତ ଏନ୍ଜୟ କଲୁ ଆମେ। ବାକି ହେଇଟା ଗୁଟେ ମାନେ ସବୁବେଲେ ଗୁଟେ ଟେନସନ୍ଟେ ଥିଲା ନ, କେନ୍ତା ହେବା କାଣା ହେବା ବୋଲି। ତ ଆଗ୍କେ ଆଉ ବି କାଁ କାଣା ହେଲା ସେଟା ସବୁ ବତାମି ମୁଇଁ ଆପଣମାନଙ୍କୁ। ଏୟାରପୋର୍ଟରେ ବହୁତ କିଛି ରୁଲ୍ ରେଗୁଲେସନ୍ ଅଛି, ଯେନ୍ଟାକି କେତେଟା ଜିନିଷ୍ ଆମେ ନାଇଁ ଜାନିଥାଇ। ସେ ଷ୍ଟେସନ୍ ଯେତେବେଲେ ଇଟା ଏୟାରପୋର୍ଟକେ ଆସିଲୁ ନା ଜଣା ପଡ଼ଲା। ଆଉ କାଣା କହେମି, ହେଥିର୍ଲାଗି ବି ବହୁତଟେ ପ୍ରୋବ୍ଲେମ୍ ହେଇଥିତା ଆମକୁ। ବାକି ଲୋକ୍ ବାକ୍ ଥିଲେ ବୋଲିକରି ହେଇଗଲା। ଆଉ ସେନ କିନି ମୋର୍ ସବସ୍କ୍ରାଇବର୍ ଥିଲେ, କାଣା କହେମି ଆଉ ଦୁଇ ଲୋକ୍ ତିନି ଲୋକ୍ ହେନ୍ତା ଭେଟି
ପକାଲି ମୁଇଁ, ଯାହାର ଲାଗି କି ସବୁ କିଛି ଭଲ୍ ହେଇଗଲା। ନାଇଁ ତ କି ଜାନେ ଆମେ ଯେଇ ବି ପାରିଥିତୁ କିନି। ବହୁତ ଏନ୍ତା ଜିନିଷ୍ ଅଛି ଯେନ୍ଟାକି ଆଗ୍କେ ମୁଇଁ ସେୟାର କରମି ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ଆଖରିରେ ଆମେ ଖାଇଲୁ, ଦିଦି, ମୁଇଁ, ମୋର୍ ମା ବି ଖାଉଛନ୍। ମା, ଦିଦିର ମା ଫେର୍ ଆସିଥିଲେ। ତ ହେନ୍ତା ଖାଇ ଖୁଆ କରି ତାପରେ ଆମେ ନେଇକେ ମୁଇଁ ଭିଡ଼ିଓକେ ବି ଏଣ୍ଡ କରମି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଠାନ୍କେ ବୁଲି ଯାଇଛୁଁ, ସେଟା ଦେଖାମି। ତ ଚାଲନ୍ ଫେର୍ ଭିଡ଼ିଓକେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓରେ।